ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଗଡବିଷ୍ଣୁପୁରରେ ପଞ୍ଚାୟତରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ନିର୍ବାଚନ ମଇଦାନରେ ଓହ୍ଲାଇଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ। ଏଥିସହିତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ସୁଜାତା ବେହେରା ଓ ସମିତି ସଭ୍ୟା ପୁଷ୍ପଲତା ଗୁରୁ ବିଭିନ୍ନ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି। ଚଳିତ ପଞ୍ଚାୟତ ନିର୍ବାଚନରେ ଗଡବିଷ୍ଣୁପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରେ କସରତ ଲଢ଼େଇ ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ସବୁଦିନିଆ ପକ୍କା ରାସ୍ତା, ପିଇବା ପାଣି ଯୋଗାଇଦେବା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ବେହେରା ଭୋଟ ଭିକ୍ଷା କରିବାରେ ଲାଗିଛନ୍ତି। ତାଙ୍କ ସହିତ କିଛି ଦଳୀୟ ସମର୍ଥକ ହରିହର ମଣ୍ଡଳ, ପ୍ରଭାକର ବେହେରା, ବଂଶୀଧର ପୁଆଣ, ଶ୍ରୀକାନ୍ତ ଗୁରୁ, ହିମାଂଶୁ ଚରଣ ସ୍ୱାଇଁ, ଗୋବିନ୍ଦ ମଣ୍ଡଳ, ଗଗନ ଗୁରୁ, ଚନ୍ଦନ କରଣ, ଧନଞ୍ଜୟ ପାତ୍ର ପ୍ରମୁଖ ଗାଁ ଗାଁ ଓ ଘର ଘର ବୁଲି ଭୋଟ ଭିକ୍ଷା କରି ପ୍ରଚାର କରୁଥିବା ଦେଖିବାକୁ ମିଳିଛି।
ମୁଁ ସରପଞ୍ଚ ସୁଜାତା ବେହେରା, ଗଡବିଷ୍ଣୁ ପଞ୍ଚାୟତର ସରପଞ୍ଚ। ମୁଁ ପୂର୍ବତନ ସରପଞ୍ଚ ଥିଲି। ଏବେ ବି ମୋ ପଞ୍ଚାୟତର ଲୋକ ମୋତେ ଫେର ସମର୍ଥନ କରିଛନ୍ତି। ମୁଁ ଯେଉଁ କାମ ସବୁ ଅଧୁରା ରହିଛି, ପାଣି, ରାସ୍ତା ଯାହା ସବୁ କିଛି କରିଛି, ଆଉ କିଛି ଅଧୁରା ରହିଯାଇଛି, ମୁଁ ତାକୁ ଫେର ପୁନଃ କରିବା ପାଇଁ ଚେଷ୍ଟା କରୁଛି। ସେମିତି ଚର୍ଚ୍ଚା ବିରୋଧୀ କରିବେ, ହେଲେ ସେଥିରେ ମୋର କିଛି ଫରକ ପଡ଼ିବନି। ମୁଁ ମୋ ଚେଷ୍ଟାରେ ଜାରି ରଖିଛି।
ଆମ ପଞ୍ଚାୟତରେ ବିଗତ 5 ବର୍ଷ ଭିତରେ ଆଶାନୁଦ୍ୟୁତ କାର୍ଯ୍ୟ ଆମେ କରିଛୁ। ଆଉ ଯେଉଁ ଏକା 5 ବର୍ଷ ତ ସବୁ ସମସ୍ୟା ସମାଧାନ ହୋଇପାରିବ ନାହିଁ। ଯେଉଁଗୁଡ଼ିକ ଅଛି ସେଟାକୁ ପର୍ଯ୍ୟାୟକ୍ରମେ ସରକାରଙ୍କ ନୀତି ନିର୍ଦ୍ଧାରିତ ନୀତି ଅନୁସାରେ ଆମେ ସୁରୁଖୁରୁରେ ସମାପନ କରିବୁ। ଆଉ ଅଧିକନ୍ତୁ ଯେଉଁ ଅନେକ ଗୁଡ଼ିଏ ଆକ୍ସନ୍ ପ୍ଲାନ୍ 3-4 କୋଟି ଟଙ୍କା ଆମେ ଦେଇଛୁ। ଆସନ୍ତା 5 ବର୍ଷ ଯଦି ଆମେ ନିର୍ବାଚିତ ହେଇ ଆସୁ।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।